ମୋ ଦେହରେ ଭାତୁଡ଼ି ବାହାରିଛି, ତାକୁ ମୁଁ କେମିତି ଠିକ୍ କରିବି? ଭାତୁଡ଼ି ବାହାରିଛି ତ ଆଦୌ ବି ଟେନସନ୍ ନିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏଠାରେ ବହୁତ ହିଁ ସିମ୍ପଲ୍ ରେମେଡ଼ି ସେୟାର କରିବି, ଯାହାକୁ ୟୁଜ୍ କରି ଆପଣମାନେ ଆରାମସେ ଭାତୁଡ଼ିକୁ ଠିକ୍ କରିପାରିବେ। Hello everyone, welcome to my channel ଫ୍ରିଙ୍କ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କ ଶରୀରରେ କୌଣସି ଜାଗାରେ ଭାତୁଡ଼ି ବାହାରିଥାଏ, ତେବେ ଆପଣମାନେ ତାହାକୁ କେମିତି ଠିକ୍ କରିବେ। ଏଠାରେ ମୁଁ ଆପଣମାନଙ୍କ ସହିତ ଦୁଇଟି ଉପାୟ ସେୟାର କରିବି, ତ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣମାନେ ତାହାକୁ ୟୁଜ୍ କରିବେ। ପ୍ରଥମ ରେମେଡ଼ିଟି ହେଉଛି, ଆପଣମାନଙ୍କୁ ନେବାର ଅଛି ଫୁଲକୋବି। ତାହାକୁ ଭଲ ଭାବରେ କ୍ଲିନ୍ କରିନେବେ। ଦେନ୍ ତାହାକୁ ଆପଣମାନେ ପେଷ୍ଟ ପ୍ରିପେୟାର କରିନେବେ, ମାନେ ଗ୍ରାଇଣ୍ଡରରେ ଫୁଲକୋବିର ପେଷ୍ଟକୁ ପ୍ରିପେୟାର କରିନେବେ। ଦେନ୍ ଆପଣମାନଙ୍କୁ ସେହି ଫୁଲକୋବିର ରସକୁ ଯେଉଁଠି ଭାତୁଡ଼ି ହୋଇଛି ସେଠାରେ ଆପ୍ଲାଏ କରିବାର ଅଛି, ନହେଲେ ଡାଇରେକ୍ଟ ଯେଉଁ ଫୁଲକୋବିର ପେଷ୍ଟ ବାହାରିବ ତାହାକୁ ଆପଣମାନଙ୍କୁ ଏମିତି ଭାତୁଡ଼ି ଉପରେ ରଖିଦେବାର ଅଛି। 15 ମିନିଟ୍ ପରେ ଆପଣମାନେ ତାହାକୁ ଥଣ୍ଡା ପାଣିରେ ୱାଶ୍ କରିନେବେ। ଆପଣମାନଙ୍କୁ ରେଗୁଲାର ବେସିସ୍ରେ କରିବାର ଅଛି। ଦ୍ୱିତୀୟ ରେମିଡ଼ିକୁ ପ୍ରିପେୟାର କରିବା ପାଇଁ ନେବାର ଅଛି ଗୋଟିଏ ପାନ ପତ୍ର। ତାହାର ଯେଉଁ ଡେମ୍ଫ ବାହାରେ, ସେଇ ଡେମ୍ଫଟିକୁ ଆପଣମାନଙ୍କୁ କାଟି ନେବାର ଅଛି। ଦେନ୍ ସେଇ ଡେମ୍ଫକୁ ଆପଣମାନଙ୍କୁ ଚୂନ ପାଣିରେ ବୁଡ଼ାଇ ନେବାର ଅଛି। ଦେନ୍ ସେହି ରସକୁ ଯେଉଁଠି ଭାତୁଡ଼ି ହୋଇଥିବ, ଆପଣମାନଙ୍କୁ ସେଠାରେ ଆପ୍ଲାଏ କରିବାର ଅଛି। 10 ମିନିଟ୍ସ ପରେ ଆପଣମାନଙ୍କୁ ତାହାକୁ ୱାଶ୍ କରିନେବାର ଅଛି। ଦେଖିବେ, ଧୀରେ ଧୀରେ ଏହାକୁ କରିବା ଦ୍ୱାରା ଆପଣମାନଙ୍କର ଭାତୁଡ଼ି ପୁରାପୁରି ଠିକ୍ ହୋଇଯିବ। କିନ୍ତୁ ଏହାକୁ କେବେ ବି ସେନ୍ସିଟିଭ୍ ଜାଗାରେ ଆପ୍ଲାଏ କରିବେ ନାହିଁ। ଯଦି ଆପଣମାନଙ୍କ ଫେସ୍ରେ ଭାତୁଡ଼ି ଥାଏ, ତେବେ ମୁଁ କହିବି ଆଦୌ ବି ଏହାକୁ ୟୁଜ୍ କରିବେ ନାହିଁ, କିମ୍ବା ଯେକୌଣସି ସେନ୍ସିଟିଭ୍ ଜାଗାରେ ଯଦି ଭାତୁଡ଼ି ବାହାରିଥାଏ, ତେବେ ଏହିସବୁ ଜିନିଷକୁ ଟ୍ରାଏ କରିବେ ନାହିଁ। ଯଦି ଆପଣମାନଙ୍କ ବଡି ଅଥବା ପିଠିରେ ହେଉ, ହାତରେ ହେଉ, ଏହିସବୁ ଜାଗାରେ ଯଦି ଭାତୁଡ଼ି ଥାଏ, ଏହାକୁ ଟ୍ରାଏ କରିବେ। କିନ୍ତୁ ୟୁଜ୍ କରିବା ପୂର୍ବରୁ ଫାଷ୍ଟ ପେଚ୍ ଟେଷ୍ଟ ନିହାତି କରିବେ, ମାନେ ଆପଣଙ୍କ ବେକରେ ଏହାକୁ ଲଗେଇ ହେଉ କିମ୍ବା ହାତରେ ଲଗେଇକି ଫାଷ୍ଟ ଟେଷ୍ଟ କରିବେ। ଯଦି ଆପଣମାନଙ୍କୁ ପୋଡ଼ା ଜଳା କିମ୍ବା କୌଣସି ରିଆକ୍ସନ୍ ହେଉଥାଏ, ତେବେ ଏହାକୁ ୟୁଜ୍ କରିବେ ନାହିଁ ଏବଂ ଛୋଟ ପିଲାମାନଙ୍କ ପାଖରୁ ଏହାକୁ ପୁରାପୁରି ଦୂରେଇ ରଖିବେ। କିଛି ବି ହୋମ୍ ରେମିଡ଼ିକୁ ଟ୍ରାଏ କରିବା ପୂର୍ବରୁ ପେଚ୍ ଟେଷ୍ଟ ନିହାତି କରିବେ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ତାହା ଆପଣମାନଙ୍କୁ ସୁଟ୍ କରୁଛି କି ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଏଠାରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ନ୍ୟୁ ନ୍ୟୁ ହୋମ୍ ରେମିଡ଼ିଜ୍ ସବୁ ନେଇକି ଆସିବି, ଯାହାକୁ ୟୁଜ୍ କରି ଆପଣମାନେ ଫ୍ରେଣ୍ଡସ୍ ବହୁତ ହିଁ ତାହାର ଲାଭ ଉଠାଇ ପାରିବେ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.